ଯାତ୍ରା ବନ୍ଦ ପାଇଁ ଧମକ। ବ୍ୟବସାୟିକ କ୍ଷତି ଯୋଗୁଁ ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଯାତ୍ରା ପାର୍ଟି ମାଲିକ ସଂଘ। ଆୟ କମୁଥିବା ବେଳେ ଖର୍ଚ୍ଚ ବଢୁଛି। ଏହାସହ ସରକାରୀ କଟକଣା ଯୋଗୁଁ ମଧ୍ୟ ଯାତ୍ରା ପାର୍ଟି ମାଲିକମାନେ ଅନେକ ସମୟରେ କ୍ଷତି ସହୁଛନ୍ତି, ଯେଉଁଥିପାଇଁ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା ଅଗଷ୍ଟ ମାସରୁ ଯାତ୍ରା ବନ୍ଦ କରିବାକୁ ମାଲିକ ସଂଘ ଘୋଷଣା କରିଛି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଯାତ୍ରା ପାର୍ଟି ମାଲିକ ସଂଘ ପକ୍ଷରୁ ଏହା କୁହାଯାଇଛି। ତ ଯାତ୍ରା ପାର୍ଟି ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ କି ଏ ଘୋଷଣା କରାଯାଇଛି ଯେ ଅଗଷ୍ଟ ମାସରୁ ଯାତ୍ରା ପାର୍ଟିକୁ ବନ୍ଦ କରିଦିଆଯିବ, କାରଣ କ୍ଷତି ସହୁଛନ୍ତି ସେମାନେ। ଆୟ ଯେତିକି ହେଉଛି ତା ତୁଳନାରେ ଖର୍ଚ୍ଚ ବଢ଼ିଯାଇଛି, ତେଣୁ ସେମାନେ ଯାତ୍ରା ପାର୍ଟି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବୁ, 5000ରୁ ଅଧିକ ଲୋକ ଯାତ୍ରା ଶିଳ୍ପ ସହିତ ଜଡ଼ିତ ଅଛନ୍ତି। ଯାତ୍ରାକୁ ଗୋଟେ ଶିଳ୍ପ ଭଳି ମାନ୍ୟତା ମିଳିଛି ଏବଂ ତା ସତ୍ତ୍ୱେ ଲଗାତାର ଭାବରେ ଖର୍ଚ୍ଚ ବଢ଼ୁଛି, କିନ୍ତୁ ଆୟ ସେ ତୁଳନାରେ ହେଉନାହିଁ। ଏଥିସହିତ ସରକାରୀ କଟକଣା ଯାତ୍ରା ମାଲିକଙ୍କୁ କ୍ଷତିରେ ପକାଇଛି। ସେଥିପାଇଁ ଅଗଷ୍ଟ ମାସରୁ ଯାତ୍ରା ପାର୍ଟି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯାତ୍ରା ମାଲିକ ସଂଘ। ଗୋଟେ ସମୟ ଥିଲା ଯେଉଁ ସମୟରେ କି ଯାତ୍ରା ଓଡ଼ିଶାରେ ମନୋରଞ୍ଜନର ଗୋଟେ ବଳିଷ୍ଠ ମାଧ୍ୟମ ଥିଲା, କିନ୍ତୁ ଧୀରେ ଧୀରେ ଯେଉଁଭଳି ଭାବରେ ଯାତ୍ରା ପାର୍ଟି ଉପରେ ବିଭିନ୍ନ ପ୍ରକାର କଟକଣା ଏବଂ ଯାତ୍ରାକୁ ନେଇକି ଖର୍ଚ୍ଚ ବଢ଼ିବା ଯାତ୍ରା ପାର୍ଟି ମାଲିକମାନଙ୍କ ପାଇଁ ବୋଝ ପାଲଟିଛି ଏବଂ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏଭଳି ନିଷ୍ପତ୍ତି ସେମାନେ ନେଇଛନ୍ତି। ଆଜି ଯାତ୍ରା ପାର୍ଟି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏଭଳି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରାଯାଇଛି ଏବଂ ସରକାରଙ୍କର କଟକଣାକୁ ମଧ୍ୟ ଏଥିପାଇଁ ଦାୟୀ କରାଯାଇଛି। ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳୁନାହିଁ, ଯେଉଁଥିପାଇଁ କି ଯାତ୍ରା ପାର୍ଟି ଚଲାଇ ରଖିବା ସମ୍ଭବପର ହୋଇପାରୁନାହିଁ ବୋଲି ଯାତ୍ରା ପାର୍ଟି ମାଲିକମାନେ କହିଛନ୍ତି। ପାଖାପାଖି 23ଟି ଯାତ୍ରା ପାର୍ଟି ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଯାତ୍ରା ଶିଳ୍ପ ସହ ଅନେକ ପରିବାର ନିର୍ଭର କରନ୍ତି। ପାଖାପାଖି 5000 ପରିବାର ପ୍ରତ୍ୟକ୍ଷ ଭାବରେ ନିର୍ଭର କରନ୍ତି ଏବଂ ଯଦି ଯାତ୍ରା ପାର୍ଟି ବନ୍ଦ ହୋଇଯାଉଛି, ତାହେଲେ ଏ 5000 ପରିବାର ଉପରେ ସିଧାସଳଖ ପ୍ରଭାବ ପଡ଼ିବ ଏବଂ ବହୁ ଲୋକ ଜୀବିକା ହରାଇବେ। ତ ସେଥିପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରୀ ସ୍ତରରେ ଯେଉଁ କଟକଣା ଲଗାଯାଇଛି ସେ ନେଇ ନିନ୍ଦା ମଧ୍ୟ କରାଯାଇଛି, ସମାଲୋଚନା ମଧ୍ୟ କରାଯାଇଛି। ଲଗାତାର ଭାବରେ ଖର୍ଚ୍ଚ ବଢ଼ି ଚାଲିଛି ଯାତ୍ରା ପାର୍ଟି ଗୁଡ଼ିକରେ, କିନ୍ତୁ ଆୟ ସେ ତୁଳନାରେ ବହୁତ କମିଛି, ଯେଉଁଥିପାଇଁ କି ଯାତ୍ରା ପାର୍ଟି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯାତ୍ରା ମାଲିକ ସଂଘ।